ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତର ଜଲିଆ ଗ୍ରାମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଓ ହନୁମାନ ମୂର୍ତ୍ତି ଅଛି। ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ରବିବାର ଦିନ ତ୍ରିନାଥ ମେଳା ମଧ୍ୟ ହୋଇଥାଏ। ସନ୍ଧ୍ୟାରେ ମଧ୍ୟ କୀର୍ତ୍ତନ ଭଜନ ଗାୟକ ଗାଇଥାଏ। ଭକ୍ତମାନେ ଖୁସିରେ ଭଜନ ଗାୟନ କରନ୍ତି। ପ୍ରତିଦିନ ଭାଗବତ ଅଧ୍ୟାୟ ମଧ୍ୟ ପଢ଼ାଯାଏ। ରଥଯାତ୍ରା ସମୟରେ ଆଖପାଖରୁ ଲୋକମାନେ ଏଠାକୁ ଆସନ୍ତି। ଭକ୍ତମାନେ ସକାଳେ ସମସ୍ତେ ଏକାଠି ବସି ଏଠାରେ ପୂଜା କରନ୍ତି ଓ ଘଣ୍ଟ ଶଙ୍ଖ ଆଳତି ମଧ୍ୟ କରନ୍ତି। ପୂଜାରୀ ହେଲେ ମୁକ୍ତେଶ୍ୱର ବୁଡ଼େକ ପୂଜା ଆରତି କରନ୍ତି।
ପରିଚୟ ଟିକେ ଦେବେ।
ଆମ ଗାଁ ଜଲିଆ ଗ୍ରାମ, ଜଗନ୍ନାଥ ମନ୍ଦିର। ମୋ ନାଁ ମୁକ୍ତେଶ୍ୱର ବୁଡ଼େ, ମୁଁ ପୂଜାରୀ ଅଛେ। ଆଉ ସବୁଦିନ 6 ବଜେ ମନ୍ଦିର ଖୋଲାଯାଏ, 6 ବଜେ ବନ୍ଦ କରାଯାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭଡ଼ା ଅନ୍ନ ପ୍ରସାଦ ମଧ୍ୟ ଏଠାରେ ଭୋଗ ଲଗାଯାଇଥାଏ। ବେଲପଡ଼ାରୁ ସୁଦାମ ବୁଡିଙ୍କ ରିପୋର୍ଟ, ଉତ୍କଳ ଖବର।